ଆଜି ମୁଁ ବନଉଛି ପଣସ କଠା ଭଜା। ପଣସ କଠା ଭଜା ବହୁତ ଟେଷ୍ଟି ଆଉ ଖାଇବାକୁ ବହୁତ ସୁଆଦିଆ ହେଇଥାଏ। ପଣସ କଠା ଭଜା ବନେଇବା ପାଇଁ ପଣସ କଠାକୁ ଭଲ ଭାବରେ ଗୋଲ ଗୋଲ କରି ଏହିପରି କାଟି ନିଅନ୍ତୁ। ଆଉ କଟା ହେଇଥିବା ପଣସ କଠାକୁ ପାଣିରେ ଲୁଣ ଦେଇକି ଭଲ ଭାବରେ ଟିକେ ସିଝେଇ ନିଅନ୍ତୁ। ଆଉ ଟିକେ ଧ୍ୟାନ ରଖିବେ, ପଣସ କଠା ଗୁଡ଼ିକ ଯେପରି ପାଣିରେ 70% ବଏଲ ହେଇଯିବ, ବାକି 30% ଆମେ ତାୱାରେ ମସଲା ଦେଇକି ଫ୍ରାଏ କରିବା। ମସଲା ବନେଇବା ପାଇଁ ମୁଁ ଏଠାରେ ଭିଗା ହେଇଥିବା ଚାଉଳ ସହ ପିଆଜ, ଜିରା ଆଉ ଟିକେ ସୋରିଷ, ଟିକେ ଧନିଆ ପତ୍ର ଆଉ ପାଣି ଦେଇକି ଭଲ ଭାବରେ ବାଟି ନିଅନ୍ତୁ। ଆଉ ସେଥିରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ପକେଇକି ଭଲ ଭାବରେ ସେ ମସଲାକୁ ଟିକେ ଫେଣ୍ଟି ନିଅନ୍ତୁ। ଏବେ ତାୱାରେ ତେଲ ଗରମ କରିକି ସିଝା ହେଇଥିବା ପଣସ ଗୁଡ଼ିକୁ ସେଇ ମସଲାରେ ବୁଡେଇକି ଭଲ ଭାବରେ ତାୱାରେ ସେକି ନିଅନ୍ତୁ। ଏଇ ଦେଖନ୍ତୁ, ଆମର ଗରମା ଗରମ ପଣସ କଠା ଭଜା ବନିକି ବିଲକୁଲ ରେଡି। ଭିଡିଓଟି ଯଦି ଆପଣଙ୍କୁ ପସନ୍ଦ ହେଇଛି, ଭିଡିଓକୁ ଲାଇକ୍ କରନ୍ତୁ, ଭିଡିଓକୁ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ଯେମିତି ଭୁଲିବେ ନାହିଁ।